ସେ କୋଉଠି ଠିଆ ହେଇଥିଲେ ସେତେବେଳେ? ସେ କେତେବେଳେ ଜାଣିଲେ? ଏବଂ ସେ ତ ଅନ୍ୟ ଦଳରେ ଥିଲେ, ସେ ତ କଂଗ୍ରେସରେ ଥିଲେ, କଂଗ୍ରେସରୁ ଆସି ବିଜେପିରେ ବର୍ତ୍ତମାନ ମାର୍କେଟିଂ ହେଉଛନ୍ତି ବିଜେପିରେ। ସେ ନବୀନଙ୍କ ବିଷୟରେ କ'ଣ କହିବେ? ନବୀନଙ୍କ ବିଷୟରେ ସେ କ'ଣ ଜାଣିଛନ୍ତି? ଏଇଟା ଭୁଲ ତଥ୍ୟ ଗୁଡ଼ା କାହିଁକି ଲୋକଙ୍କୁ ଦେଉଛନ୍ତି? ମିଛ କଥା ଗୁଡ଼ାକ କହିକି ସେ ଯେତେ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେ ଭାବୁଛନ୍ତି ନବୀନଙ୍କ ବିରୁଦ୍ଧରେ କହିଲେ ତାଙ୍କୁ ବିଜେପି ଦଳ ମନ୍ତ୍ରୀ ଫନ୍ତ୍ରୀ କରିବ, କିନ୍ତୁ ମନ୍ତ୍ରୀ କରିବେନି। ମନ୍ତ୍ରୀ ହେବା ପାଇଁ ସେ ନବୀନଙ୍କୁ ଅସ୍ତ୍ର କରିଛନ୍ତି। ନବୀନଙ୍କ ବିରୁଦ୍ଧରେ ଯେତେ ଯାହା କୁହାଯାଇପାରେ, ସେ ବିଭିନ୍ନ ପ୍ରକାର ଭୁଲ କଥା କହୁଛନ୍ତି। କୌଣସି ଜାଗାରେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇନଥିଲେ କି ନବୀନ ବାବୁଙ୍କର ହାତ କେଉଁଠି ଥରୁନଥିଲା। ବୟସ ହେଲେ ତାଙ୍କର ବି ଥରିବ ହାତ, ବୟସ ହେଲେ ତାଙ୍କ ହାତ ବି ଥରିବ। ସେ ଅପେକ୍ଷା କରନ୍ତୁ ବୟସକୁ। ବୟସ ହେଲେ ନବୀନ ବାବୁ ଡେଙ୍ଗା ଲୋକ, ବୟସ ହେଲେ ସେ ତାଙ୍କର ହାତ କେତେବେଳେ ଥରିବ। ଆମକୁ ବା ବୟସ ହେଲାଣି, ଆମ ହାତ ଗୋଡ଼ ବି ଥରିଲାଣି ବେଳେବେଳେ। ଆଉ ପାଣ୍ଡିଆନ କ'ଣ ଔଷଧ ଦେଇଦେଲେ? ଔଷଧ ଦେଲାବେଳେ ସେ ଦେଖିଥିଲେ? ଏଇଟା ଭୁଲ କଥା, ମିଛ କଥା ଗୁଡ଼ାକ ଯେଉଁ ଭଳିଆ ପ୍ରଚାର କରୁଛନ୍ତି ସେ, ତାଙ୍କର ଆଉ ତ କିଛି ଭାଷା ନାହିଁ, କିଛି କଥା ନାହିଁ। ଆମ ଦଳ ବିରୁଦ୍ଧରେ ପ୍ରଚାର କରିବା ଛଡ଼ା ଆଉ ସେ କ'ଣ କଲେଣି ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ? 8 ମାସ ଭିତରେ ସରକାର ଲୋକଙ୍କ ପାଇଁ କ'ଣ କଲାଣି? ନା ବ୍ଲକକୁ ଗୋଟେ ପଇସା ଗଲାଣି, ନା ଆରଡିରେ ଗୋଟେ ପଇସା ଗଲାଣି, ନା ଆରଆଣ୍ଡବିରେ ଗୋଟେ ପଇସା ଗଲାଣି, ନା କେଉଁଥିରେ ଗୋଟେ ପଇସା ନେଇକି ସାଧାରଣ ଲୋକ ପାଖରେ ସେ ପହଞ୍ଚି ପାରିଲେଣି? ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ଆମ ଦଳ ବିରୁଦ୍ଧରେ, ଆମ ନେତାଙ୍କ ବିରୁଦ୍ଧରେ କହିକି ସେ ଚେଷ୍ଟା କରୁଛନ୍ତି ପୁଣି ଆଗକୁ ଯିବା ପାଇଁ, କିନ୍ତୁ ସାଧାରଣ ଲୋକ ସେ କଥା ବୁଝି ସାରିଲେଣି।
ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଗୋଟେ କମିଶନ ହବ, ତଦନ୍ତ ହବ।
ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତ କିଛି ଖରାପ ହେଇନି, ତଦନ୍ତ କ'ଣ ହବ?
ସେ କହିଥିଲେ କରିବେ।
ସିଏ କହିଥିଲେ, ସିଏ କିଏ ସେ ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କରିବା ପାଇଁ, ତଦନ୍ତ କରିବା ପାଇଁ? ନବୀନଙ୍କର ଛୋଟିଆ ଘରର ପିଲା? ନବୀନଙ୍କର କେହି ନାହାନ୍ତି? ନବୀନଙ୍କର କେହି ଦେଖାଶୁଣା କରିବାକୁ ନାହାନ୍ତି ନା ଔଷଧ ଖାଇବାକୁ ପାଉନାହାନ୍ତି? ସେ ଛୋଟ ଘରର ପିଲା, ତାଙ୍କ ପାଇଁ କମିଶନ ବସିବ, ତାଙ୍କ ପାଇଁ ତଦନ୍ତ ହେବ? ଏଇ କଥା କେବଳ ନବୀନଙ୍କୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ସେ କରୁଛନ୍ତି। ତାଙ୍କର ସେ କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ସେ ଗୋଟିଏ କଥାରେ ଅଛନ୍ତି। ସେଥିରେ ସେ ସଫଳ ହେଇପାରିବେ ନାହିଁ। ସାଧାରଣ ଲୋକ ସେ କଥା ଜାଣିଗଲେଣି।